ଆଜି ପୀଠରେ ମହାମାୟାଙ୍କ ଦଶମୀ, ମଣ୍ଡପରେ ମହାନବମୀ ନୀତିକାନ୍ତି। ଦୁର୍ଗାପୂଜାକୁ ନେଇ ଉତ୍ସବ ମୁଖର ସହର ବଜାର। ମାଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କର ରାତି ତମାମ ଭିଡ଼। ମଣ୍ଡପରେ ଅପରେସନ ସିନ୍ଦୁରର ଝଲକ। ଏସ୍ଆଇ ପରୀକ୍ଷାରେ ବଡ଼ କେଳେଙ୍କାରୀ। ପ୍ରଶ୍ନପତ୍ର ପାଇଁ ହୋଇଥିଲା 29 କୋଟିର ଡିଲ୍। ପରୀକ୍ଷାର୍ଥୀଙ୍କ ପିଛା ନେଇଥିଲା 10 ଲକ୍ଷ, ବାକି ଥିଲା 15 ଲକ୍ଷ। କୋଚିଂ ଆଳରେ ପ୍ରଶ୍ନପତ୍ର ଦେଇଥାନ୍ତା ଆନ୍ଧ୍ରର ସଂସ୍ଥା। 117 ପରୀକ୍ଷାର୍ଥୀଙ୍କ ସହ 2 ଗିରଫ। ଅଧିକ ଛାନଭିନ କରୁଛି କ୍ରାଇମବ୍ରାଞ୍ଚ। ଦଶହରାରେ ବଢ଼ିଲା ବର୍ଷା ଭୟ। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ଘନୀଭୂତ ହୋଇ 2 ତାରିଖ ବେଳକୁ ଅବପାତ ହେବା ସମ୍ଭାବନା। ଆଜିଠୁ ବଢ଼ିପାରେ ବର୍ଷାର ପରିମାଣ। ଦେଶରେ ବଢୁଛି ଅପରାଧ। ଦିନକୁ ଘଟୁଛି 76 ହତ୍ୟା। 2023ରେ ରୁଜୁ ହୋଇଛି 27,721 ହତ୍ୟା ମାମଲା। 13,892 ଛାତ୍ର କରିଛନ୍ତି ଆତ୍ମହତ୍ୟା। 31% ବଢ଼ିଛି ସାଇବର ଅପରାଧ। ମହିଳା ଶିଶୁ ବିରୋଧରେ ଅପରାଧରେ ଶୀର୍ଷରେ 10 ରାଜ୍ୟ ମଧ୍ୟରେ। ଚିନ୍ତା ବଢ଼ାଇଲା ଏନ୍ସିଆରବି ରିପୋର୍ଟ। ଚେନ୍ନାଇରେ ଥର୍ମାଲ ପାୱାର ଷ୍ଟେସନରେ ବଡ଼ ଦୁର୍ଘଟଣା। 9 ମୃତ, 5 ଆହତ। 30 ଫୁଟ ତଳକୁ ଖସିଲା ନିର୍ମାଣାଧୀନ କୋଠା। ଏବେ ବି ଅନେକ ଫସିଥିବା ଆଶଙ୍କା। ଘଟଣାର ତଦନ୍ତ ନିର୍ଦ୍ଦେଶ। ସ୍ୱାସ୍ଥ୍ୟସେବାର ବିକଳ ଚିତ୍ର। ଅଧା ବାଟରେ ଅଟକିଲା 108 ଆମ୍ବୁଲାନ୍ସ। ଚାଲିଗଲା ରୋଗୀଙ୍କ ଜୀବନ। ଠେଲି ଠେଲି ହାଲିଆ ହେଲେ ଲୋକେ, ତଥାପି ଷ୍ଟାର୍ଟ ହେଲାନି ଆମ୍ବୁଲାନ୍ସ। ବାଲେଶ୍ୱର ସୋର ଅଞ୍ଚଳରେ ଅଭାବନୀୟ ଘଟଣା। ଗୁରୁତର ରୋଗୀଙ୍କୁ ହସ୍ପିଟାଲ ଆଣୁଥିବା ବେଳେ ଅଚଳ ହୋଇଗଲା ସରକାରୀ ଆମ୍ବୁଲାନ୍ସ। ଦୁର୍ଗାପୂଜା ମଣ୍ଡପରେ ଲୋକଙ୍କୁ ଶପଥ କରାଇଲେ ସାଂସଦ ପ୍ରତାପ ଷଡ଼ଙ୍ଗୀ। ଆତ୍ମନିର୍ଭର ଭାରତ ପାଇଁ ଦେଲେ ସଂକଳ୍ପ। ବିଦେଶୀ ବସ୍ତୁ ବଦଳରେ ବାଛ ସ୍ୱଦେଶୀ ଜିନିଷ କିଣିବାକୁ ଦେଲେ ଆହ୍ୱାନ। ଭାରତ ଉପରେ ଆମେରିକାର 50% ଟାରିଫ ପରେ ଭାରତକୁ ଆତ୍ମନିର୍ଭର କରିବାକୁ ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ।